ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ମୋ ଆଗରେ ସଞ୍ଜୟ ବସିଛି, ପୂର୍ଣ୍ଣ ସତ୍ୟ କଥା ସବୁ ଶୁଣ। ବାପା ମା ଠାକୁରକି ନାହିଁ, ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ପ୍ରମାଣ ସବୁ ଦେଖ। ମାନେ ସଞ୍ଜୟ ଯିଏ, ସେ ଟିଚରସିପ୍ କରିଛି, ତାଙ୍କ ବାପା ବି ଟିଚର ଥିଲେ, ରିଟାୟାର୍ଡ଼। ତାଙ୍କ ବାପା ଅର୍ଥାତ୍ ଆଜିକି 60-70 ବର୍ଷ ତଳେ ଯେତେବେଳେ ହଇଜା ହେଉଥିଲା, ମୋ ଆଗରେ ବସିଛି ସେ ପିଲା। ହଇଜା ଯେତେବେଳେ ହେଉଥିଲା, ଘରେ ଘରେ ହଇଜା ହେଉଥିଲା ନା ନାହିଁ? ଏଇ ସଞ୍ଜୟର ଜେଜକୁ, ସଞ୍ଜୟର ଜେଜ ମାନେ ତାଙ୍କ ସାଆନ୍ତକୁ ହଇଜା ଧରିଲା। ତାପରେ ତାଙ୍କର ଗୋଟିଏ ପୁଅ, ମାନେ ସଞ୍ଜୟର ବାପା, ତାକୁ ବି ହଇଜା ଧରିଲା। ଯେତେବେଳେ ଇଏ ବିବାହ ହେଇନଥିଲେ, ମାନେ ତାଙ୍କ ଛୋଟ ବେଳର କଥା। ଧର ବାପାକୁ 40-45 ହେଇଥିବ ସେତେବେଳେ, ପୁଅକୁ ଯେତିକି ବର୍ଷ ହେଇଥିବ, 8-10 ବର୍ଷ ହେଇଥିବ, ହେଲା କି? ଯେତେବେଳେ ଦୁଇ ଜଣଙ୍କୁ ହଇଜା ହେଲା ତାଙ୍କରି ଘରେ, ହେଲା ନା? ମାନେ ହଇଜା ହେଲେ ଡରୁଥିଲେ ସେତେବେଳେ। ଯାହାକୁ ହଇଜା ହେଉଥିଲା ସେମାନେ ମରିଯାଉଥିଲେ। ଯତ୍ନ କରାଗଲା, ବହୁ ଯତ୍ନରେ କେତେକ ବଞ୍ଚୁଥିଲେ। କିନ୍ତୁ ବାପା ପୁଅଙ୍କର ଚିକିତ୍ସା କରୁଥିଲେ ଯେତିକି ପରିମାଣରେ। କିନ୍ତୁ ଦେଖାଗଲା ପୁଅ ଅଧିକା ଖରାପ ହେବାକୁ ଲାଗିଲା। ବୁଢ଼ାର ଯେତିକି ରହିଲା ଶକ୍ତି, ପୁଅ ଆସ୍ତେ ଆସ୍ତେ କମି କମି ଚାଲିଲା। ବୁଢ଼ା ପଚାରୁଛି, ଖାଲି କହ, ମୋ ପୁଅ କେତେ ଭଲ ଅଛି, ପୁଅ କେତେ ଭଲ ଅଛି? କାରଣ ଗୋଟିଏ ପୁଅ, ପୁଅ କେତେ ଭଲ ଅଛି? ଲୋକ କହିଲେ, ଆଉ କ'ଣ କହିବୁ, ପୁଅ ଦେହ ଆଉ ଭଲ ନାହିଁ, ଆଉ ହବ ନାହିଁ। ବୁଢ଼ା ଶୁଣିଦେଲା। ବୁଢ଼ା ପାଟିରୁ ଗୋଟିଏ କଥା କେବଳ ବାହାରିଲା, ଗୋଟିଏ କଥା ବଡ଼ ପାଟିରେ କଲା, ମତେ ନେ ତାକୁ ଦେ, ମତେ ନେ।
ଏ ଯିବ ଯାଉ ସେ
ଏ ଯିବ ଯାଉ ସେ ଯିବ ରହୁ, ଏ ଯିବ ଯାଉ ସେ ଯିବ ରହୁ। ଗୋଟିଏ ପାଟିରେ ଗୋଟିଏ ଦିନ କରି କହିଲା, ଏ ଭଗବାନ, ତୁ ଯଦି ଥାଉ, ଏ ଯିବ ଯାଉ ସେ ଯିବ ରହୁ, ଏ ଯିବ ଯାଉ ସେ ଯିବ ଯାଉ, ଏ ଯିବ ଯାଉ ସେ ଯିବ ରହୁ। ଆସ୍ତେ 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 ବୁଢ଼ାର କମି କମି ଚାଲିଲା, ବଢ଼ି ବଢ଼ିଆ ଚାଲିଲା ପୁଅ। ଏ ଯିବ ଯାଉ ସେ ଯିବ ରହୁ। ଗୋଟେ ଦିନ ପରେ ବୁଢ଼ା ଠକି ମରିଗଲା, ପୁଅ ଭଲ ହେଇଗଲା, ଭଲ ହେଇଗଲା। ଏଇ ପ୍ରତ୍ୟେକ କଥା ନାତି ବହିଛି। ଠାକୁର ପରେ କିଏ ରହିଲା? କିଏ ରହିଛି ଠାକୁର? କଣ ନେବ ଯୋଉ ପୂଜା କୋଉଠି ଦେଖୁଛ ଠାକୁର ନା ନାହିଁ? ତମେ କେତେ ଇତିହାସ ପଢୁଛ?
ପ୍ରତ୍ୟକ୍ଷ ଆମର।
ପ୍ରତ୍ୟକ୍ଷ ଗାଁ ଘଟଣା। ବାପ ବି ବୟସ ହେଇନି, ସେ କହୁଛି ଏ ଯିବ ଯାଉ ସେ ଯିବ ରହୁ, ଏ ଯିବ ଯାଉ। ସେ ପୁଅ ବି ମଣିଷ ହେଲା, ବହୁତ ପାଠ ପଢ଼ି ଚାକିରି କରି ହେଡ଼ମାଷ୍ଟର ରିଟାୟାର୍ଡ଼ ହେଲା ବି ପୁଅକୁ ମଣିଷ। ହଁ, ନା, ବାପା ଚାଲିଗଲେ, ତାଙ୍କ ବାପା ବି ଚାଲିଗଲେ, କିନ୍ତୁ ଏବେ ଦୁଇ ଭାଇ ମଣିଷ କରିଥିଲେ। ମା ଅଛି, ଏ ମାକୁ ରଖିଛି, ବହୁତ ଭଲ। ନା, ଆଉ ବଡ଼ ଭାଇ ହେଡ଼ମାଷ୍ଟର ଥିଲେ, ରିଟାୟାର୍ଡ଼ ହେଇଛନ୍ତି। ଇଏ ତ ପ୍ରତ୍ୟକ୍ଷ ଆମରି ପରିବାର କଥା ନା କୋଉଠି? ତାହେଲେ ଆମରି ପରିବାର ଭିତରେ ଆମେ ଧର୍ମକୁ ଦେଖିପାରୁଛୁ, ଠାକୁରଙ୍କୁ ଦେଖିପାରୁଛୁ, ତାପରେ ବି ଆମେ ଭ୍ରମୁଛନ୍ତି। ଆଜି ରାମାୟଣ ଗୋଟେ କଥା କହୁଛି, ଏଇଥିପାଇଁ କହୁଛି ଯେ ସାରା ଭାରତର ଯେଉଁ ଜ୍ଞାନୀ ଆମ ଓଡ଼ିଶାକୁ କମ୍ ଭାବନ୍ତି, ସବୁବେଳେ ବିଚାର କରନ୍ତି ଓଡ଼ିଆ ବାଲା କିଛି ଜାଣନ୍ତି ନାହିଁ, ଆମେ ହିନ୍ଦୀ ବାଲା ହିଁ ସବୁ ଜାଣି, ତୁଳସୀ ରାମାୟଣ, ଆମେ ବି ବାଲ୍ମୀକି ରାମାୟଣ, ଆମେ ବେଦ, ଆମ ଶାସ୍ତ୍ର। କିନ୍ତୁ ଓଡ଼ିଆ ଛୁଆ ସବୁଠାରୁ ବଡ଼, କାରଣ ଜଗନ୍ନାଥ ଦେଶର ଛୁଆ। ମୁଁ ତାକୁ କହୁଛି, କାଲି ବଡ଼ ବଡ଼ ଡିବେଟ୍ରେ ସେମାନେ ମାନେ ଗୋଟେ କୋଟି କୋଟି ଟଙ୍କା ପାଉଛନ୍ତି, ସେମାନେ କହିଲେ ଯେ ତୁଳସୀ ରାମାୟଣ, ତୁଳସୀଦାସଙ୍କ ରାମାୟଣ ରାମ ରାଜା ହେଲା ପର୍ଯ୍ୟନ୍ତ ଲେଖା ହେଇଛି, ଆଉ ସିଆଡ଼କୁ ଲେଖାଯାଇ ନାହିଁ। ଅନ୍ୟମାନେ ଲେଖିକି ତାଙ୍କ ନାଁରେ ଭଣିତା କରିଦେଇଛନ୍ତି। କେବେ ଧୋବା କଥାରେ ପଡ଼ି ରାମ ସୀତାଙ୍କୁ ନିର୍ବାସିତ କରିନାହାନ୍ତି। କାରଣ ସୀତାଙ୍କୁ କେବଳ ବା ରାମକୁ ବଦନାମ କରିବା ପାଇଁ ଏ ଚରିତ୍ର ଯୋଡ଼ା ଯାଇଛି, ନହେଲେ ଏଥିରେ କିଛି ନାହିଁ। କେବଳ ରାମଙ୍କୁ ଠାକୁର ନ କରିଦେବା ଉଦ୍ଦେଶ୍ୟରେ ଏଗୁଡ଼ା ସବୁ କରାଯାଇଛି। ସବୁବେଳେ ଦେଖିବ, ଯିଏ ମନ୍ଦକୁ ଭଲ କରିପାରେ ସେ ହେଉଛନ୍ତି ଠାକୁର। ଭଲକୁ ଭଲ କ'ଣ କରିବ? ମନ୍ଦକୁ ଭଲ କରିବାର ଶକ୍ତି ଯାହାର ଥାଏ, ସେଇମାନେ ହେଉଛନ୍ତି ପ୍ରକୃତ ମହାମଣିଷ। ଆମେ ଦେଖ ସେଇ ଚରିତ୍ରକୁ ପଳେଇବା ଯେଉଁଟା ମିଛ ବୋଲି କହୁଛନ୍ତି ଯେ ଧୋବା କଥାରେ ପଡ଼ି ଠାକୁର କ'ଣ କଲେ ନା ସୀତାଙ୍କୁ ନିର୍ବାସିତ କରିଦେଲେ।
ସେଇଥିରେ ଗୋଟେ ସିନ୍ କଥା କହୁଛି ବିଶେଷ କରି। ଆମେ ଯଦି ଦେଖିବା, ରାମ ରାଜା ହେଲା ପର୍ଯ୍ୟନ୍ତ ଯଦି ରାମାୟଣକୁ ନିଆଯାଏ, ତାହେଲେ ରାମଙ୍କ ପାଖରେ ସୀତା ବସିବାର ଯୋଗ୍ୟତା କିଛି ନାହିଁ। ସାଧାରଣ ସ୍ତ୍ରୀର ଲକ୍ଷଣ ଦେଖେଇଛି। ସ୍ୱାମୀ ସାଙ୍ଗରେ ଯେମିତି ସ୍ତ୍ରୀ ଯାଏ, ସେଇଭଳି ଯାଇଛନ୍ତି। ବରଂ ତା କଥା ତାଙ୍କ କଥା ନ ମାନିକି ରାବଣ ନେଇଯାଇଛି, ଆଙ୍କୁ ଆହୁରି ପରିଶ୍ରମ କରେଇଛନ୍ତି। ସେମିତି ସୀତାଙ୍କର କୌଣସି ଗୋଟେ ପଦ ଗୁଣ ରାମାୟଣ ଭିତରେ ପ୍ରକାଶିତ ହେଇନି ଯେ ପର୍ଯ୍ୟନ୍ତ କୋଉଠି ସିଂହାସନ ପର୍ଯ୍ୟନ୍ତ। କିନ୍ତୁ ସେଇଠୁ ଛାଡ଼ିଦିଅ, ଏଇ ଯେଉଁ କାହାଣୀଟି ସୀତାଙ୍କୁ ମହାନତା ଦେଇଛି। ଗୋଟେ ନାରୀ ଚରିତ୍ରକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇକି ସେ ସ୍ୱାମୀ ପାଖରେ ବସିବାର ଯୋଗ୍ୟତାକୁ ସୃଷ୍ଟି କରିଛି ସେ କାହାଣୀଟା। ମୁଁ ବୁଝୁନି, ଧୋବା ଚରିତ୍ରକୁ ଛାଡ଼ି ଯେ ଲକ୍ଷ୍ମଣକୁ କହିଛନ୍ତି ତୁ ସୀତାଙ୍କୁ ନେବୁ, କିନ୍ତୁ ବାଲ୍ମୀକି ଆଶ୍ରମ ନିକଟରେ ଛାଡ଼ି। କହିନଥିଲେ ଘୋର ଜଙ୍ଗଲରେ। ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ, କିନ୍ତୁ ସେ କହିଛନ୍ତି ବାଲ୍ମୀକି ଆଶ୍ରମ ନିକଟରେ ଛାଡ଼ି ପଳେଇ ଆସିବ। ଲକ୍ଷ୍ମଣ ଯେତେବେଳେ ରଥ ଚଲେଇଲା, କିନ୍ତୁ କାନ୍ଦୁଥାଏ। ସୀତା ପଚାରିଲା, ଲକ୍ଷ୍ମଣ ତ ମୋତେ ନେଇକି ଯାଉଛ ବାଲ୍ମୀକି ଆଶ୍ରମ, କାନ୍ଦିବାରେ କ'ଣ ଅଛି? କ'ଣ ତମ ଆଖିରୁ, ମୁଁ ତ ତମର ପୁଅ ଭଳି, ତମ ଆଖିରୁ ଜାଣିପାରୁଛି ଯେମିତି କିଛି ଗୋଟେ ମୋତେ ଲୁଚଉଛ। ହେଲେ ନାଇଁ ଭାଉଜ, ସେଭଳି କିଛି ଜମା ସେଭଳି କିଛି କଥା। ତାହେଲେ କାନ୍ଦୁଛ କାହିଁ? ନେଇକି ଗଲେ ବାଲ୍ମୀକି ଆଶ୍ରମ ନିକଟରେ। ସନ୍ଧ୍ୟା ସମୟ ପହଞ୍ଚିଗଲେ। କହିଲେ, ଭାଉଜ ଗଲା। କହିଲେ, ତ ଆଶ୍ରମ ନାହିଁ, ଆଶ୍ରମ ତ ବହୁତ ଦୂରରେ ରହିଲା, ଏଠି କାହିଁ ମୋତେ ଓହ୍ଲେଇଲେ? କ'ଣ ପାଇଁ ଓହ୍ଲେଇଲେ? ନା ଭାଉଜ ଓହ୍ଲା ଥାଉ। ଓହ୍ଲେଇ ପଡ଼ିଲେ ସୀତା। ଲକ୍ଷ୍ମଣ ଗଲେ, କ'ଣ ଲକ୍ଷ୍ମଣ କଣ ଆଉ ତମେ ରାଜ୍ୟକୁ ଯିବନି, ଭାଇ ନିର୍ଦ୍ଦେଶ କରିଛନ୍ତି, ଆଉ ତମକୁ ରାଜ୍ୟକୁ ଆଉ ନେବି ନାହିଁ। ସାଧାରଣ କହନ୍ତି ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟା ଏ ଶବ୍ଦ ସୀତା କାନ୍ଦିଲେ ବହୁତ ଜୋର, ବହୁତ ଜୋର, ଯେତେ ଜୋର କାନ୍ଦିଲେ ବିକଳେ। ଲକ୍ଷ୍ମଣ ତ କାନ୍ଦୁଥିଲେ। ଯେତେବେଳେ ତାଙ୍କ କାନ୍ଦ ଅଧିକା ହେଲା, ଲକ୍ଷ୍ମଣ ବୁଝିବା କହିଲେ, ଭାଉଜ, ଏ ମାୟା ସଂସାର, ବୁଝିଲେ, ଯାହା ଯାହାର କର୍ତ୍ତବ୍ୟ ନେଇକି ଆମେ ଏଠି ବଞ୍ଚିବାକୁ ଆସିଛନ୍ତି। ଯେତିକି ଦିନ ଯାହା ପାଖରେ ରହିବାର ଆମର ଭାଗ୍ୟ ଲେଖିଛି, ସେତିକି ଦିନ ରହିବା। ତୁମେ ଏତେ ବିକଳ ହେଇ କାହିଁ କାନ୍ଦୁଛ? ପାଖରେ ତ ଏଇଠି ଅଛି ବାଲ୍ମୀକି ଆଶ୍ରମ। ସୀତା କହିଲେ, ଆରେ ପୁଅ, ତୁ ବୁଝିପାରୁନୁ ମୁଁ କାହିଁ କାନ୍ଦୁଛି। ମୁଁ କ'ଣ କେବେ ମାୟାରେ କହୁଛି ଯେ ସେ ରାଜ୍ୟକୁ ପଳେଇଯିବି, ଅଯୋଧ୍ୟାକୁ ଯିବି? ନାଇଁ, ମୁଁ ଜାଣିଛି ଯେତେବେଳେ ମୁଁ ତାଙ୍କ ସହିତ ଦିନେ ବି ସୁଖ ପାଇନି, ଆଉ ସୁଖ ପାଇବାର ମୋର ଭାଗ୍ୟ ବି
ନାହିଁ।
ଏକଥା ମୁଁ ତ ଗ୍ରହଣ କରିନେଇଛି। ତାହେଲେ ଭାଉଜ କାନ୍ଦୁଛ କାହିଁକି? ନା କାନ୍ଦୁଛି ଏଇଥିପାଇଁ, ମୋତେ ବଣକୁ ପଠେଇ ଦେଇ ତମ ଭାଇ କେବେ ଖାଇବେ ନାହିଁ, କେବେ ବି ତମ ଭାଇ
ଖାଇବେନି।
କ'ଣ ପାଇଁ ପଠେଇଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋ ବ୍ୟତୀତ ସେ କାହା ହାତରୁ ଖାଇବେ ନାହିଁ। ଆଉ ମୁଁ ପୁଅ ଭଳି ତମ ମୁଣ୍ଡରେ ହାତ ରଖି ସତ୍ୟ କରୁଛି ଲକ୍ଷ୍ମଣ, ଆଜିଠାରୁ ଭାଇଙ୍କ ଖାଇବା ତମେ ହିଁ ବୁଝିବ। ତମେ ବୁଝିବ। ଯଦି ତମେ ନ କହିବ ସେ ଖାଇବେ ନାହିଁ। କିଏ ତାଙ୍କ କଥା ବୁଝିବ? ନିଜ କଥା ବୁଝିନାହାନ୍ତି, ସ୍ୱାମୀ କଥାକୁ। ଇଏ ହେଉଛି ଭାରତୀୟ ନାରୀ। ଆଜିକାଲି ଦେଖ, ସ୍ତ୍ରୀ ସ୍ୱାମୀ ଆସିଲା ବେଳକୁ କିଛି ତ ଆଣିଲ ନାହିଁ, କ'ଣ ରାଇ ଖାଇବ, ଦୁନିଆ ତୁ ତା କରି କହିଲି। ସେଇ ମୋ ବୋଉ ଅମଳୁ ପଳା, କୋଉଠି ବୁଲିବାଲି ତରକାରୀ କରି ଆଣି ବାପାଙ୍କୁ ଦେବେ, ପିଆଜ ଲଗେଇ ଖାଇଦେବେ, ଲଙ୍କା ଲଗେଇ। ଆଜି ନାରୀ କେତେ ପରିବର୍ତ୍ତନ ହେଇଯାଇଛି। ଠାକୁର ସେଇଥିଲାଗି କହୁଥିଲେ, ସୀତାକୁ ଯେତେବେଳେ ବର୍ଜନା କରିଥିଲି, ଲକ୍ଷ୍ମଣ କଣ ଜାଣିନଥିଲା? ସୀତା କହିଥିଲେ ଯେ ଭାଇ ଖାଇବାଟା ତୁ ବୁଝିବୁ ନା? ଯଦି ସେ ନହେଲା ନାହିଁ, ବୋଉ କ'ଣ କହିଲାନି ଯେ ରାମ ଖାଇବାଟା ତୁ ବୁଝିବୁ ନା? ତମେ ଦିନେ ପଚାରିଲନି, ଆଜି ଦୋଷ ଦେଇ ଦଉଛ। ମୁଁ କାହିଁକି ସୀତାକୁ ବର୍ଜନ କଲି? ସୀତାକୁ ବର୍ଜନ କରିଛି, ମୁଁ ବି ଖାଦ୍ୟ ଖାଉନି। ସୀତା ଯେଉଁ ବଣ ଫଳ ଖାଉଛି, ମୁଁ ବି ସେ ବଣ ଫଳ ଖାଉଛି। ଏ ରାଜ୍ୟବାସୀ ନ ଜାଣନ୍ତୁ, କେହି ନ ଜାଣନ୍ତୁ, ଧର୍ମ ତ ଜାଣୁଛି ମୁଁ ସୀତାକୁ ତ୍ୟାଗ କରିଛି କି ନାହିଁ। ତ୍ୟାଗର ଅର୍ଥ ନୁହଁ ଯେ ମୁଁ ନାଇଁ, ଯାହାକୁ ମନରେ ଭଲ ପାଏ ସେ ହେଉଛି ମହାନତା। ପ୍ରେମ ତ ସେଇ ଆଉ। ଏବେ ଯେମିତି ଗୋଟେ ଜାଗାରେ ଝଗଡ଼ା ଗୋଟେ ହେଉଥିଲା, ହିସାବ ହେଉଥିଲା, ସେ ପୁଅ ଝିଅ ଭିତରେ ପ୍ରେମ ବିଷୟ ନେଇକି, ସେ ପୁଅ ଝିଅ ଭିତରେ ପ୍ରେମ ବିଷୟ ନେଇ ଝଗଡ଼ା। ନିଶା ପିଇ କରୁଥିଲା। ପ୍ରଶ୍ନ ହେଉଛି, ପୁଅ ଝିଅ ଭିତରେ ଯଦି ପ୍ରେମ, ତାହେଲେ ଝଗଡ଼ା କେଉଁଠୁ ଆସିଲା? ପୁଅ ଝିଅ ଭିତରେ ଯଦି ପ୍ରେମ, ତାହେଲେ ଝଗଡ଼ା କେଉଁଠୁ ଆସିଲା? ପ୍ରେମ ତ ଗୋଟେ ମିଳନର ଜିନିଷ, ଗୋଟେ ଆନନ୍ଦମୟ ଅବସ୍ଥା। ରାଧାକୃଷ୍ଣଙ୍କର ପ୍ରେମ, ମୀରା ରାଧାଙ୍କର ପ୍ରେମ, ଶବରୀ ରାମଙ୍କର ପ୍ରେମ, ଏଥିରେ ତ ଝଗଡ଼ା ନାହିଁ। ଫେର ଇଏ ପୁଅ ଝିଅଙ୍କ ପ୍ରେମରେ ଝଗଡ଼ା କେଉଁଠୁ ଆସିଲା? ନା, ଆମେ ଶବ୍ଦର ବ୍ୟବହାର ଜାଣିନାହାନ୍ତି। ଇଏ ଯେଉଁ ପୁଅ ଝିଅଙ୍କର ଝଗଡ଼ା ଚାଲିଛି, ଇଏ କେବଳ ଶରୀର ପାଇଁ, ପ୍ରେମ ପାଇଁ ନୁହଁ। ଯିଏ ପ୍ରେମ କରେ ଶରୀର, ପ୍ରେମଟା ହେଉଛି ଏଇ ଶରୀରର ମାନେ ଅନ୍ତିମ ଅବସ୍ଥାର ଲକ୍ଷଣ ହେଉଛି ପ୍ରେମ। ଯିଏକି ଭୋଗ ହେଇକି ଠାକୁରଙ୍କ ଆଗରେ କାନ୍ଦିବ ପ୍ରେମ। ତେଣୁ ଆମେ ସେଇ ଭାଷାକୁ ଆଜି ନ ବୁଝି ଯେ ସୀତା ରାମକୁ ପ୍ରେମ କରୁଥିଲେ ଆଉ ସୀତା ରାମକୁ ପ୍ରେମ କରୁଥିଲେ, ଯାହା ଅନ୍ୟମାନେ କାହିଁକି ଜାଣିବେ? ସେ ଯେଉଁ ପ୍ରେମମୟ ଠାକୁର, ଯେଉଁ ଠାକୁର ମର୍ଯ୍ୟାଦା ପୁରୁଷ, ସୀତା ମାଙ୍କ ଚରିତ୍ରକୁ ଆପରେ ଯେତେ ଶୁଣିବ, ରାମଙ୍କ ଠାରୁ ମହାନତ୍ୟ ଗୁଣ ତାଙ୍କ ପାଖରେ ଥିଲା। ଇଏ ଯେମିତି ଥିଲା, ତାଙ୍କ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ସେ ପୁଣି ମାଟି ଭିତରକୁ ଚାଲିଗଲେ, ସେତେବେଳେ ତାଙ୍କ ଶବ୍ଦ ଶୁଣିଲେ ଜାଣିପାରିବ ସୀତା କେତେ ମହନୀୟ ନାରୀ ଥିଲେ, ସତୀ ମଧ୍ୟରେ ଶ୍ରେଷ୍ଠ ଥିଲେ। ବୁଝିଗଲେ? ତେଣୁ ଯେଉଁ ଚରିତ୍ର କରିଛନ୍ତି ଜଣକୁ ମହାନ ପଦକୁ ନେଇଯିବା ପାଇଁ, ହୁଏତ ଜଣେ ଭୁଲ ଲେଖିପାରେ, କିନ୍ତୁ ସେ ଚରିତ୍ରକୁ ଆମେ ଏମିତି ଭାବରେ ବଖାଣ କରିନେବା ଯେ ସମାଜରେ ସେ ଶିକ୍ଷା ଆମକୁ ଦେବ। ତେଣୁ ସେଇଟା ହେଉଛି ଜ୍ଞାନୀମାନଙ୍କର କଥା। ସେଇଟା ଭଳି ମାଳିକାକୁ ବହୁତ ହୃଦୟ କରି ସମାଜକୁ ସେ ବାର୍ତ୍ତା ଦେବ, ଯେଉଁ ବାର୍ତ୍ତା ଦ୍ୱାରା ସମାଜ କ'ଣ କରିବ, ଆଗକୁ ଯିବ, ଅଧପତନ ହେବନି। କୌଣସି ସାଧୁ ସନ୍ଥ ଯିଏ ବି ଟିକେ ବହି ଲେଖିଛି, ସମାଜର ମଙ୍ଗଳ ଅର୍ଥରେ ଲେଖିଛି, କେବେ ଅମଙ୍ଗଳ ଅର୍ଥରେ କେବେ ବି ଲେଖି ନାହିଁ। ଯେମିତି ହରିହର କ୍ଷେତ୍ର କହିଲି, ଯେତେ ମାଳିକାରେ ଯେଉଁ ଶବ୍ଦ ଆଣିବ, ସେ ସବୁ ହିଁ କେବଳ ଶରୀର ଭିତରେ ଗୋଟେ ପରିବର୍ତ୍ତନ ଧାରାକୁ ସେ ଦେଖାଉଛି। କେଉଁଠି ଏମିତି ମାରଧର କଥା, ମାରଧର କଥା ସେ କାହିଁକି ଲେଖିବ? ଯିଏ ସୃଷ୍ଟି ଆପେ ସୃଷ୍ଟି ହେଇଛି, ଆପେ ବିଲୟ ହେଉଛି, ତାକୁ ମଝିରେ ବସି କହି କିଏ କହିବ? ମୁଁ ଯଦି ଏବେ କହିବି ଆଜି ସବୁ ଅପେକ୍ଷା କର, ଦାଣ୍ଡ ସାହି ବାଲା, ସୂର୍ଯ୍ୟ ଅସ୍ତ ହେବ, ସେମାନେ ଯେମିତି ହସିବେ, କହିବେ ତୁ କ'ଣ ଅଧିକାଟା କହିଲୁ, ସୂର୍ଯ୍ୟ ତ ସବୁଦିନ ଅସ୍ତ ହେବ। ଠିକ୍ ସେରକମ କଥା, ଏ ସୃଷ୍ଟିର ପରିବର୍ତ୍ତନ ସେ ଆପେ ଆପେ ଚାଲିଛି, ମଝିରେ ପଶି କହୁଥିବା ଲୋକ ହାସ୍ୟାସ୍ପଦ କଥା ନା। ତାଙ୍କ କଥାରେ ତାଙ୍କ ଶରୀର ବି ନାହିଁ, ତାଙ୍କ ଶରୀରରେ ତାଙ୍କ ପରିବାର ବି ନାହିଁ, ତାଙ୍କ ପୁଅ ଝିଅ ବି ତାଙ୍କ କଥାରେ ମାନେ କେଉଁ କଥାରେ ଯେ ପୁଅକୁ ରୋଗ ହେବ କି ନାହିଁ, ତାଙ୍କ କଥାରେ ବି ନାହିଁ, ହେଲା ନା ନାହିଁ? ସ୍ତ୍ରୀ କେତେ ଦିନ ମରିବ ତାଙ୍କ କଥାରେ ବି ନାହିଁ। ସେମାନଙ୍କର କାଲି ରାତି କହିଲେ କେଉଁ ରୋଗ ଆସିବ ସିଏ ବି ଜାଣିନାହାନ୍ତି, କିନ୍ତୁ ସେ ବ୍ରହ୍ମାଣ୍ଡ କଥା କହୁଛନ୍ତି ସେଠି ଏଠି ଏ ଆୟା ଘଟଣା ସବୁ ଘଟିବ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ହାସ୍ୟାସ୍ପଦ କଥା ଜ୍ଞାନୀମାନଙ୍କ ନିକଟରେ। କିନ୍ତୁ ସାଧାରଣ ଲୋକ ତ ମାଳିକାକୁ ଭଲ ପାଉଛନ୍ତି, ଶୁଣୁଛନ୍ତି, ଆଠଶହ ଗୀତ ସ୍ୱରରେ ଗାଉଛନ୍ତି। ତେଣୁ ତମେ ଲୋକ ତା ଦେହରେ ପ୍ରଭାବିତ ହେଉଛ। କାହିଁକି ଏଥିରେ କାହିଁକି ପ୍ରଭାବିତ ହେବନି? କାହିଁକି ତମେ ନିଜକୁ ଚିହ୍ନିବନି? ନିଜର ସତ୍ୟକୁ କମେଇକି କାହିଁକି ପରହିତ କରିବନି? ପରହିତ ନହେଲା ନାହିଁ, ଘର ହିତ କାହିଁକି କରିବ ନାହିଁ? ପୁଅ ଝିଅକୁ କାହିଁକି ଠିକ୍ ଭାବରେ ମଣିଷ କରିବ? କେତେ ଠାକୁର ମୁଁ ଦେଖିଛି ତାଙ୍କ ପିଲାଙ୍କୁ ଖରାପ କରିଦେଇଛନ୍ତି। ପାଠ କ'ଣ ଦରକାର? ଆମେ ତ ଠାକୁର, ଠାକୁର ବୋଲି ପାଠ ପଢ଼ିବନି। ତମେ ଯଦି ଘରେ ବସିକି ଠାକୁର ଖାଲି ପୂଜା ପାଇବ, ଲୋକ ସମସ୍ତେ କହିବେ ଆମେ ପୂଜା ପାଇବୁ, ଆମେ କେହି ଖଟିବୁ? ଠାକୁର ନିଜେ ଖଟିଛନ୍ତି ଚରିତ୍ର ମାଧ୍ୟମରେ, ନିଜେ ପରିଶ୍ରମ କରିଛନ୍ତି, ସମାଜକୁ ଦେଖେଇଛନ୍ତି। ଆମେ ଯେଉଁ ପଥରେ ଚାଲୁଛୁ ତମେ ସେଇ ପଥରେ ଚାଲ, ଆଉ କିଛି ନାହିଁ। ଆମେ ବସିକି ଭୋଗ ଖାଇବା, ହାତ ଆଶୀର୍ବାଦ କରିବା, ଆଉ ଖଟେଇବା ଅନ୍ୟମାନଙ୍କୁ, ଏଭଳି ପରମ୍ପରା ଓଡ଼ିଶା ବର୍ଷରେ ଆଉ କର ନାହିଁ।
ନିଜେ ଖଟ, ଅନ୍ୟ ଖଟିବାକୁ ଦିଅ, ନିଜେ ଖାଅ, ଅନ୍ୟମାନେ ଖାଅ। ବୁଝିଗଲା ନା ନାହିଁ? ତେଣୁ ଆଉ ଭ୍ରମ ନାହିଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।